ମୂକଂ କରୋତି ବାଚାଳ ପଙ୍ଗୁ ଲଙ୍ଘୟତେ ଗିରି। ଠିକ୍ ଏହାକୁ ପାଥେୟ କରି ଜଣେ ଭିନ୍ନକ୍ଷମ ଆଜି ସକ୍ଷମ ହୋଇପାରିଛନ୍ତି। ଆମେ ଆସି ପହଞ୍ଚିଛୁ ଏହି ଭିନ୍ନକ୍ଷମଙ୍କ ପାଖରେ। ତାଙ୍କ ଘର କଟକ ଜିଲ୍ଲା ବାଙ୍କି ଡମପଡ଼ା କଲରାଣ୍ଟା ଗ୍ରାମରେ। ଛୁଆଟି ଦିନରୁ ବିକଳାଙ୍ଗ, ନିଜକୁ ବିକଳାଙ୍ଗ ବୋଲି ଭାବି ନାହାନ୍ତି। ଅର୍ଥ ଅଭାବରୁ ପାଠ ପଢ଼ି ପାରିଲାନି ସତ, କିନ୍ତୁ କଳା ଜଗତକୁ ବା କଳାକୁ ସେ ଆପଣେଇ ନେଲେ, ଯାହାକି ମାଟ୍ରିକ ପାସ୍ ପରେ ସେ କଳା ଜଗତରେ ପାଦ ଦେଲେ। ଆଜି ସେ ଜଣେ ଭଲ କଳାକାର ଆଉ କଳାକାରମାନଙ୍କୁ ଶିକ୍ଷା ମଧ୍ୟ ବି ଦେଉଛନ୍ତି, ଆଉ ଜଣେ ଭଲ ଲେଖକ ମଧ୍ୟ। ତତ୍ସଙ୍ଗେ ଏକ ଫାର୍ମ ହାଉସ୍ କରିଛନ୍ତି। ସେ ଫାର୍ମ ହାଉସ୍ରେ ରହିଛି ତାଙ୍କର ଏକ କୁକୁଡ଼ା ଫାର୍ମ, ସେଇଥିରୁ ପରିବାର ଚଳାନ୍ତି। ଆସନ୍ତୁ, ଏ ବିଷୟରେ ସିଧାସଳଖ କଥା ହେବା ସ୍ଥାନୀୟ ଅଧିବାସୀଙ୍କ ସାଥିରେ। ଟିକେ ପରିଚୟ ଦେଲେ।
ମୋ ନାଁ ଜ୍ୟୋତ୍ସ୍ନା ରାଣୀ ଦାସ। ମୁଁ ଗୋବିନ୍ଦପୁର ପଞ୍ଚାୟତର ସରପଞ୍ଚ। ସେ ଭିନ୍ନକ୍ଷମ ହେଲେ ବି ସୁଦ୍ଧା ତ ଆମ ପଞ୍ଚାୟତର ବହୁତ ବଡ଼ ନାଁ କରିଛନ୍ତି। ସେ ଏମିତି ସବୁଥିରେ ପାରଙ୍ଗମ, କଳାକାରରେ, ଲୋକଙ୍କୁ ହସାଇବାରେ, କନ୍ଦାଇବାରେ। ଆଉ ଆମ ନିର୍ଦ୍ଦେଶକ ବି ମଧ୍ୟ ସେ ଦିଅନ୍ତି, ଲେଖନ୍ତି। ସେ ଜଣେ ଭଲ ଲେଖକ ବି। ଆମ ଗାଁ, ଆମ ପଞ୍ଚାୟତକୁ ସେ ବହୁତ ଆଗକୁ ନେଇଛନ୍ତି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କ ଚଲା ପଥ ଏମିତି କୁସୁମିତ ହେଉଥାନ୍ତୁ, ସମସ୍ତଙ୍କୁ, ସବୁ ଦର୍ଶକମାନଙ୍କୁ ସେ ହସଉଥାନ୍ତୁ, ଏମିତି ଆମ ପଞ୍ଚାୟତର ନାଁ ବି ମଧ୍ୟ ରଖନ୍ତୁ।
ଜଣେ ବିକଳାଙ୍ଗ, ତଥାପି ସେ ସମାଜ ସେବା କରିବାକୁ କେତେବେଳେ ବି ପଛାନ୍ତିନି। କିନ୍ତୁ ତାଙ୍କର କଳା ପ୍ରତି ଏତେ ମନ ଆଗକୁ ବଢ଼ିଯାଇଛି ଯେ ଆଜ୍ଞା, ଯେତେ ଯାହା ତାଙ୍କର ଘରେ ଯେତେ ଯେଉଁ କାମ ଥାଉ ବି, ଘରେ ଏମିତିକି ମା ବୋପା କିମ୍ବା ପିଲାମାନେ କୌଣସି ଅସୁବିଧା, ଜ୍ୱର ରୋଗ ଯାହା ବି ହେଲେ ତାଙ୍କୁ ସିଏ ଅନାନ୍ତିନି। ଯେଉଁଠି କଳା ପରିବେଷଣ ହେବ, ସେଠି ଯାଇକି ସେ ପହଞ୍ଚନ୍ତି। 92 93 ମସିହାରେ ନାଲି ଟୁକୁଟୁକୁ ସାଧବ ବୋହୂ ବହିଟି ଆମର ହେଇଥାଏ। କିନ୍ତୁ ଆମେ କିଛି ଜଣ ତା ଭିତରେ ଜୋସ୍ ଦେଲୁ ପବନାକୁ ଯେ ପବନା, ତୁ ଏ ନାଟକଟା କରିପାରିବୁ, ଭିଲିଆନ ରୋଲଟା କରିପାରିବୁ। ସେ କହିଲା, ଭାଇ, ମୁଁ କେତେ ଦିନର ଲୋକ ଯେ ମୁଁ ଏ ରୋଲ୍ କରିବି? ମୁଁ କାଲି କରିଥିଲି କମେଡ଼ି ରୋଲ୍, ଆଜି ଭିଲିଆନ ରୋଲ୍ କରିବି ବୋଲି ଆପଣମାନେ ପସନ୍ଦ କରୁଛନ୍ତି କେମିତି? ଆମେ କିଛି ଜଣ ଲୋକ ତାକୁ ବହୁତ ଜୋସ୍ ଦେଲୁ ଯେ ତୁ ଭିଲିଆନ ରୋଲ୍ ତୁ ହିଁ କରିବୁ, ନହେଲେ ଆଉ କିଏ କରିବା ସମ୍ଭବ ନୁହଁ।
କରି ଦେଖେଇଲେ।
ତାପରେ ତାକୁ ଏମିତି ଆମେ ଜୋସ୍ ଦେଲୁ, ସିଏ କହିଲା, ଆପଣମାନଙ୍କର ସ୍ୱଇଚ୍ଛାରେ ଯଦି ଆପଣମାନେ କହୁଛନ୍ତି, ତାହେଲେ ଆମେ ସେଥିପାଇଁ ମୁଁ ରେଡ଼ି ଅଛି ଆଜ୍ଞା। ସେ ରୋଲ୍ଟା ସେମିତି ଏମିତି କଲା ଯେ କି ଆମ ଗାଁ ପୁରା ଏଣ୍ଟାର ବସିଲା, ବଣ୍ଡ ସାଇଲ୍ ବି ଲେଖା ହେଲା। ଏଥିପାଇଁ ଆମେ ଚାରି ପାଞ୍ଚ ଜଣ ଦସ୍ତଖତ କଲୁ ତା ସପକ୍ଷରେ। ଆମର ସେ ଜଣେ ତା ଆମ ଯାତ୍ରା ଟିମ୍ର ବିରୋଧ କଲା, ସେ କରିପାରିବ ନାହିଁ। କିନ୍ତୁ ଆମେ ପାଞ୍ଚ ସାତ ଜଣ ଦସ୍ତଖତ କଲୁ ଯେ ସିଏ ହିଁ କରିବ। ତା ପାଇଁ କ୍ଷତିପୂରଣ ବି ଦେବା ପାଇଁ ଆମେ ଏଗ୍ରି ଥିଲୁ। କିନ୍ତୁ ସେ ନାଟକଟି ଏମିତି କଲା ଆଜ୍ଞା, ସେ ନାଟକରେ ଆମର ଥିଲେ ଡାଇରେକ୍ଟର କିଏ, ବିପିନ ବିହାରୀ ପାଣିଗ୍ରାହୀ। ଏମିତି ନାଟକ କଲା ସିଏ, ମାନେ ଏ ଅଞ୍ଚଳର ଲୋକ ପୁରା ମୁଗ୍ଧ ହେଇଗଲେ। ମାନେ ଆମ ଆଖପାଖ ଅଡ଼ୋଶୀ ପଡ଼ୋଶୀ ଗାଁ ଯେତେ ଆସିଥିଲେ, ସେଇଦିନରୁ ପବନ ଆଉ ପବନ ବୋଲି ଆଉ ପାଣି ମାନେ ଲୋକ ପିଇଲେନି।
ଯାହା କହୁଥିଲେ, ପବନାଙ୍କର ଏଇ କଳା ଛୁଆଟି ଦିନରୁ ଯାହାକି ଆଜି ଦର୍ଶକ ଝୁରୁଛନ୍ତି। ଆଉ କିଛି ପଚାରିବା, ସେ କେମିତି କ'ଣ ଚଳନ୍ତି, କ'ଣ କହିବେ ଆଜ୍ଞା? କେବେଠୁ ସେ ପୋଲିଓ ରୋଗରେ ଆକ୍ରାନ୍ତ ହେଇକି ଇଏ କଲେ?
ଆଜ୍ଞା, ତାକୁ ଯେତେବେଳେ 2 ବର୍ଷ ହେଇଥିଲା, ସେ ପୋଲିଓ ରୋଗରେ ଆକ୍ରାନ୍ତ ହେଇଥିଲେ। ତାଙ୍କ ବାପା ଜଣେ ଗରିବ, ମୂଲ ଲାଗିକି ତାଙ୍କୁ ତାଙ୍କ ପରିବାର ଭରଣ ପୋଷଣ କରନ୍ତି। ଆଉ ସିଏ ଯାତ୍ରା ପ୍ରତି ଭାରି ଆଗ୍ରହ। ଏମିତି ବାଙ୍କି ମହୋତ୍ସବ, ଇଆଡ଼େ ବହୁତ ଜାଗାରେ ସିଏ ରୋଲ୍ କରି ଆସିଛନ୍ତି। ପାଠ ପଢ଼ିଲେଣି, ଘରର ଆର୍ଥିକ ଅଭାବ ଯୋଗୁଁ ବାପା ବି ଚାଲିଗଲେ, ସବୁ ପ୍ରେସର ତାକୁ ଇଏ ପଡ଼ିଲା।
ସେ କଳାକାରରେ ସେ ଜୀବନ ବିତାନ୍ତି ନା ଆଉ କ'ଣ ସବୁ କରିଛନ୍ତି?
ଛୋଟିଆ ଲୋକ। ଆଉ ଗୋଟେ ଛୋଟିଆ ଫାର୍ମଟି କରିଛି। ଆଉ ସେ ଗୋଟେ ଫାର୍ମ ହାଉସ୍ କରିଛନ୍ତି, କୁକୁଡ଼ା ରଖିଛନ୍ତି କିଛି, ଏମିତି କରିକି ଭରଣ ପୋଷଣ କରନ୍ତି ଆଉ ବାପା ଚାଲିଗଲା ପରେ ଆଉ।
ଯାହା କହୁଥିଲେ, ତାଙ୍କ ବାପା ୟା ଭିତରେ ଚାଲି ଯାଇଛନ୍ତି। ଚାଲିଗଲା ପରେ ସେ ନିଜକୁ ଭାଙ୍ଗି ପଡ଼ିନାହାନ୍ତି। ନାଚ ମଞ୍ଚସ୍ଥ କରିବା ସହ 80ରୁ ଉର୍ଦ୍ଧ୍ୱ ନାଟକ ସେ ମଞ୍ଚସ୍ଥ କରିଛନ୍ତି ବା ଲେଖିଛନ୍ତି ମଧ୍ୟ। ଏ ନେଇ ପଚାରିବା ଆଉ କିଛି ଅଧିବାସୀ କି କ'ଣ କହିବେ, କ'ଣ କହିବେ? ପବନ କେମିତିଆ ଲୋକ ଜଣେ, କେମିତି କ'ଣ ତାଙ୍କୁ ଜାଣିନାହାନ୍ତି?
ଆପଣ ଯାହାକୁ କହୁଛନ୍ତି ପ୍ରକାଶ ବୋଲି, ସେ ଆମେ ତାକୁ ପବନା। ଯେ ତା ବିଷୟରେ ମୁଁ କ'ଣ କହିବି? ତାର କଳା ପ୍ରତି ଯେଉଁ ଆଗ୍ରହ, ସେ ତା ପିଲାବେଳୁ ଜଣେ ଭିନ୍ନକ୍ଷମ। ତାର ପିଲାବେଳୁ କଳା ପ୍ରତି ଯେଉଁ ଆଗ୍ରହ, ସିଏ ସେ କଳାରେ ଏମିତି ନାଁ କରିଛି, ବର୍ତ୍ତମାନ କହିଲେ ବି କିଏ ବିଶ୍ୱାସ କରେନି। ଯିଏ ଦେଖିଛନ୍ତି ସେ ବୁଝିବେ। ବାଙ୍କିଠୁ ନେଇ ଆମ କଟକ ଡିଷ୍ଟ୍ରିକ୍ଟରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତେ ପ୍ରାୟ ପ୍ରକାଶ ବାବୁ ବା ପବନା ବୋଲି କିଏ ଜାଣିଛନ୍ତି ନ ଜାଣିନ୍ତି ମୁଁ ଜାଣିନି, କିନ୍ତୁ ପ୍ରକାଶ ବୋଲି, ପ୍ରକାଶ ବାବୁ ବୋଲି ସମସ୍ତେ ଜାଣନ୍ତି। ସେ ଜଣେ ଭଲ ରାଇଟର, ଭଲ ଡାଇରେକ୍ଟର। ଏମିତି ସେ କଳା ପରିବେଷଣ କରନ୍ତି, ମାନେ ଯିଏ ବି ତାଙ୍କର ଦେଖିଛି, ସେ ନିଶ୍ଚୟ ଦିନେ ନା ଦିନେ ତାଙ୍କର ଯେତେବେଳେ ଦରକାର ପଡ଼ିବ, ପ୍ରକାଶ ବାବୁଙ୍କୁ ନିଶ୍ଚୟ ଖୋଜିବେ।
ଏ କଳାରେ ତାଙ୍କର ଚଳିବା ହେଇଯାଏ ନା କ'ଣ ଆଉ ଦରକାର ଆବଶ୍ୟକ ରହିଛି?
ନାଇଁ ଆଜ୍ଞା, କଳାରେ ତାଙ୍କର ସତ କଥା କହିଲେ କଳାରେ ତାଙ୍କ ପେଟ ପୁରେନି। ତେଣୁ ସେ ଭିନ୍ନକ୍ଷମ ହେଲେ ମଧ୍ୟ ନିଜେ ଗୋଟିଏ ଛୋଟିଆ କୁକୁଡ଼ା ଫାର୍ମ କରିଛନ୍ତି। କିଛି କୁକୁଡ଼ା ସେଥିରେ ରଖିଛନ୍ତି। ସେଥିରୁ ଯାହା ରୋଜଗାର ହୁଏ, ସେ ସେଇଥିରେ ତାଙ୍କ ପରିବାର ଚଳାନ୍ତି।
ବିଭିନ୍ନ ଆଡ଼ୁ ଯାଇକି ମାନପତ୍ର ପାଇଛନ୍ତି।
ବିଭିନ୍ନ ଆଡ଼ୁ, ଅନେକ ଜାଗା ଏମିତି ଅଛି ଓଡ଼ିଶାର, ଏମିତି କୌଣସି ଜାଗା ବୋଧ ହୁଏ ନାହିଁ। ବିଶେଷ କରି ଜଗତସିଂହପୁର। ଜଗତସିଂହପୁର ହେଉଛି ଆମର କଳାର ସହର କହିଲେ ଚଳିବ। ତେଣୁ ସେ ଜଗତସିଂହପୁରରେ ଯାଇ ମାନପତ୍ର, ସେଠି ନେଗେଟିଭ୍ ରୋଲ୍ ତାଙ୍କର, ସେ ଭିଲିଆନ୍ ରୋଲ୍ କରନ୍ତି। ତାଙ୍କର ସେଇ ପରିବେଷଣ କରି ଅନେକ ସାର୍ଟିଫିକେଟ୍ ସେ। ଯେହେତୁ ସେ ଚାଲିପାରନ୍ତିନି, ତାଙ୍କୁ ପ୍ରଥମେ ଲୋକମାନେ ଥଟ୍ଟା କରନ୍ତି, ରହସ୍ୟ କରନ୍ତି ଯେ ସିଏ ଜଣେ ଭିନ୍ନକ୍ଷମ ଛୋଟା, ସିଏ କ'ଣ ନେଗେଟିଭ୍ ରୋଲ୍ କରିବ? କିନ୍ତୁ ସିଏ ସେଇ ଜିନିଷଟାକୁ ତା ମୁଣ୍ଡରେ ରଖି ସିଏ ସେଇ ଜିନିଷ ତାକୁ ସେଇଟା ପଜିଟିଭ୍ କରି ବର୍ତ୍ତମାନ ଦେଖାଉଛି, ସେ ଭିଲିଆନ୍ ରୋଲ୍ କରୁଛି।
ଯାହା ଶୁଣୁଥିଲେ, ସେ ଭିନ୍ନକ୍ଷମ ଯୋଗୁଁ ଭିଲିଆନ ରୋଲ୍ କରି ଆଜି ଦର୍ଶକମାନଙ୍କୁ ହସେଇ ପାରୁଛନ୍ତି। ଏ ନେଇ କଥା ହେବା ପ୍ରକାଶ ବାବୁଙ୍କ ହାତରେ ବା ଜଣେ କଳାକାର ହାତରେ, ଯାହା ଘର କଲରାଅଣ୍ଟାରେ। ସେ କେମିତି କଳା ଜୀବନକୁ ଆପଣେଇଲେ ଆଉ କେବେଠୁ ପଢ଼ା ଛାଡ଼ିଲେ, କେମିତି ତାଙ୍କ ଚଳନି, କ'ଣ କହିବେ?
ଆଜ୍ଞା, ମୁଁ 1991 ମସିହାରେ ମେଟ୍ରିକ୍ ପାସ୍ କଲା ପରେ ମୋ ପାଠପଢ଼ା ଛାଡ଼ିଦେଲି। ମୋ ଆର୍ଥିକ ଅନାଟନ ନେଇକରି। ମୋ ବାପା ଜଣେ ଗରିବ ପରିବାରର ମଣିଷ, ଜଣେ ସଚ୍ଚୋଟ ମଣିଷ, ନିରୀହ ମଣିଷ। ଆଉ ମୁଁ ପାଠ ପଢ଼ିପାରିଲିନି, ଯେହେତୁ ପଇସା ପତ୍ର ଅଭାବ, ପାଠ ପଢ଼ିପାରିଲିନି। ବହୁତ ଜାଗା ବୁଲିଲି ଛୋଟିଆ ମୋଟିଆ ଚାକିରି କରିବି ବୋଲି, ଚାକିରି କୁଆଡ଼େ ହେଇପାରିଲାନି। ମୋ ଗୋଡ଼କୁ ନେଇକରି କେହି ମୋତେ ଚାହିଁଲେନି ଯେ କେଉଁଠି ରଖିକି ଦୁଇ ପଇସା ତାକୁ ରୋଜଗାରକ୍ଷମ, କେହି ଆଗ୍ରହ ପ୍ରକାଶ କଲେନି। ତାପରେ ମୁଁ ମୋର କଳାକୁ ଆପଣେଇ ନେଲି। ପ୍ରଥମେ OAFT, Odisha Film and Odisha Academy Film and ଟେଲିଭିଜନରେ join କଲି। ସେଥିରେ ଯୋଡ଼ିଏ ସିରିଏଲ୍ କରିଛି, ଫିକା ଫଗୁଣ ଆଉ ଗୋଟିଏ, ଏମିତି ଯୋଡ଼ିଏ ସିରିଏଲ୍ କରିଛି, ନେଗେଟିଭ୍ କ୍ୟାରେକ୍ଟର ଅଭିନୟ କରିଛି। ତାପରେ ଆମ ବାଙ୍କିରେ ବନ୍ୟା ହେଲା, ମୁଁ ଆଉ ଯାଇପାରିଲିନି। ତାପରେ ଏ ଗାଁରେ ଲୋକମାନେ ମୋତେ ସମସ୍ତେ କହନ୍ତି, ତୋର ତ ବଢ଼ିଆ ଭଏସ୍ ଅଛି, ତୁ ଯାତ୍ରା ପାର୍ଟିରେ ଯା। ମୁଁ କହିଲି, ଆରେ ଯାତ୍ରା ପାର୍ଟିରେ ହଠାତ୍ ମୋତେ କିଏ ନେବ? ଗାଁ କଳାରେ ମୋତେ ଆଗ ଭାଗ ଦେଲେ। ସେମିତି ମୁଁ ନିଜେ ଯେମିତି କଥାରେ କହିଛି, ପାଳ ପକେଇକି ଉଚ୍ଚା ହେବା ଭଲ ନୁହଁ। ଯାହା ସର୍ବସାଧାରଣ ଜନସାଧାରଣ ଯାହା କହିବେ, ଯାହା ଦର୍ଶକ ଦେବତା କହିବେ, ଯାହା ମୋ ଗାଁ ମୋ ମା ମହାନ ଭଳି ନାଟକ ବହୁତ କଥା ଲେଖିଛି ମୁଁ ଏବଂ ଡିରେକ୍ସନ୍ ଦେଇଛି ବହୁତ ଜାଗାରେ। ନାଟକକୁ ଆପଣେଇ ନେଲି 2092 93 ମସିହାଠୁ ନାଟକକୁ ମୋର ଆପଣେଇ ନେଲି। ଦୁଃଖ ଆଜ୍ଞା ତ ବହୁତ ଆସିଛି। ଏମିତିକି ମୁଁ 2011 ମସିହାରେ ମୋତେ ସନ୍ତୋଷ କୁମାର ସାହୁ, ଯିଏ ମୋତେ ବହୁତ ସଫଳତା ଦେଇଥିଲେ, ଗୋଟେ ନାଟକ ଆମ ଗାଁରେ ପ୍ରଥମ ନାଟକ ହେଇଥିଲା ସିନ୍ଦୁର ପିନ୍ଧିଲି ଦିନକ ପାଇଁ। ତାପର ନାଟକ ହେଲା ଜହ୍ନ ରାଇଜରେ କରିଛି ଘର। ଆଉ ମୁଁ ସେଥିରେ ଘନା ଘୁଷୁରିଆ ରୋଲରେ ଅଭିନୟ କରୁଥାଏ। ଆଉ ସେ ନାଟକରେ ଏତେ ମୁଁ ସଫଳତା ପାଇଥିଲି, ସେଇ ଯାଜପୁର ଜାରକା କୁଆଖିଆର ଯେଉଁ ଆମର ଆସିଥିଲେ ସନ୍ତୋଷ କୁମାର ସାହୁ ସାର୍, ତାଙ୍କୁ ବହୁତ ଧନ୍ୟବାଦ ଦେବି ଏବଂ ତାଙ୍କ ପ୍ରଣାମ ନେବି। ଯାହା ହଉ ସେମାନେ ମୋତେ ଏତେ କୋଳାହଳ ସୃଷ୍ଟି କରିଥିଲା ସେ ନାଟକ। ମୁଁ ମଞ୍ଚରୁ ଯେତେବେଳେ ତଳକୁ ଓହ୍ଲେଇକିରି ପଳେଇ ଆସେ, ଘନା ଘୁଷୁରିଆ ନାଟକ କରିକି ଗୋଟେ ଘୁଷୁରିଆ ରୋଲର ଅଭିନୟ କରୁଥାଏ, ନେଗେଟିଭ୍ କ୍ୟାରେକ୍ଟର, ମୋତେ ଦର୍ଶକମାନେ ଏତେ ଖୋଳି ଦେଇ ଗାଳି ଦେଇଥିଲେ ଏବଂ ତାଳି ଦେଇଥିଲେ, ମାନେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ପ୍ରଣାମ କରିବି।
କେବେଠୁ କଲେଣି? କେତେ ବର୍ଷ ହେଲା?
92 ମସିହାରୁ କଲିଣି।
କେତେ ନାଟକ ଏମିତି କଲେଣି?
ଏମିତି ପାଖାପାଖି 80 ନାଟକ। ଯଦି ଆମେ ହିସାବ କରିବା ଯେ ମୁଁ ଯେଉଁ ଟୁର୍ଣ୍ଣାମେଣ୍ଟ ନାଟକ କରିବାକୁ ଯାଉଛି, ସେ ତ ବହୁତ ହେବ, କିନ୍ତୁ ଗୋଟିକିଆ ଗୋଟିକିଆ ନାଟକ ହିସାବ କଲେ 70ରୁ 80 ନାଟକ ମୁଁ ଅଭିନୟ କରିସାରିଲିଣି, ମଞ୍ଚସ୍ଥ କରିସାରିଲିଣି।
ଆଉ କ'ଣ କରନ୍ତି?
ଆଉ ଏମିତି ଦେଖିଲି କଳା ଜୀବନରେ ସଫିସିଏଣ୍ଟ ପଇସା ନାହିଁ, ଆଉ ଚଳିବା କଷ୍ଟ ହେଇପଡ଼ୁଛି। ଗୋଟେ ଛୋଟିଆ କୁକୁଡ଼ା ଫାର୍ମଟେ କରିଛି, 2000 କାପାସିଟିର ଗୋଟେ କୁକୁଡ଼ା ଫାର୍ମ କରିଛି। ସେଥିରୁ ସେ ମାସ ଦେଢ଼ ମାସରେ କିଛି ପଇସା ଆସେ, ସେଇଥିରେ ମୋ ପରିବାର ଗୁଜୁରାଣ ମେଣ୍ଟାଏ। ଆଉ
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି? ସରକାର ଯୋଜନା ହିସାବରେ କ'ଣ ପାଇଛନ୍ତି?
ସରକାର ଯୋଜନା ହିସାବରେ ମୁଁ ଭତ୍ତା ପାଉଛି 1200 ଟଙ୍କା ଏବଂ ଇନ୍ଦିରା ଆବାସ ଘର ପାଇଛି।
ଭିନ୍ନକ୍ଷମ ସାର୍ଟିଫିକେଟ୍ ହେଇଛି ନା?
ହଁ, ଭିନ୍ନକ୍ଷମ ସାର୍ଟିଫିକେଟ୍ ଅଛି। ଆଶା କରୁଛି ସରକାର ଯଦି ଟିକେ ମୋର ଗୋଟେ କଳାକାର ଭତ୍ତା ଟିକେ କରିଦିଅନ୍ତେ, ଦୁଇ ପଇସା ମିଳନ୍ତା, କଳାରୁ ଦୁଇ ପଇସା, ଭତ୍ତାରୁ ଦୁଇ ପଇସା, କୁକୁଡ଼ା ଦୁଇ ପଇସା, ମୋ ପରିବାର ଆରାମରେ ଚଳିଯାଆନ୍ତେ। ଆଗକୁ ଲକ୍ଷ୍ୟ ରଖିଛି ଭଲ ଡାଇରେକ୍ଟର ଗୋଟେ ହେବି। ନାଟ୍ୟ ନିର୍ଦ୍ଦେଶନା ହିସାବରେ ଯେତିକି ଡିରେକ୍ସନ୍ ଦେଉଛି ମୁଁ ବୋଲିକିରି ଭଲ ନାଟ୍ୟ ନିର୍ଦ୍ଦେଶନା ଜଣେ ହେବା ପାଇଁ ମୋର ବହୁତ ଲକ୍ଷ୍ୟ ଏବଂ ଭଗବାନଙ୍କୁ ପ୍ରାର୍ଥନା କରୁଛି।
ଆମେ ଶୁଣୁଥିଲେ ଜଣେ କଳାକାର, ଏମିତି ଜଣେ ଭିନ୍ନକ୍ଷମ କଳାକାର ଯାହାଙ୍କ ନାମ ପ୍ରକାଶ, ସେ ଆଜି ପ୍ରକାଶ କରିକି ଦେଖେଇ ପାରିଛନ୍ତି ମଞ୍ଚରେ ଆଉ ଦର୍ଶକକୁ ହସେଇ ପାରୁଛନ୍ତି। ଯେଉଁ ନାଟକ ଜଗତ ରହିଛି, କଳାକାରକୁ ନିର୍ଦ୍ଦେଶନା ଦେବେ ବୋଲି ତାଙ୍କର ଗୋଟେ ଆଶା ରହିଛି। ତେବେ ଦେଖିବା, ସେ ଦୁଃଖ ଜଣାଇଛନ୍ତି ଯେ କଳାକାର ଭତ୍ତା ପାଇଁ ସରକାରଙ୍କ ଦୃଷ୍ଟି ପଡ଼ିଲେ ତାଙ୍କ କଳାକାର ଭତ୍ତାଟି ହେଇପାରିବ। ସେ ସୁରୁଖୁରୁରେ ତାଙ୍କ ଜୀବନ ବିତାଇବା ସହିତ ନିର୍ଦ୍ଦେଶନା ଦେବାର ଯେଉଁ ଆଶା ରହିଛି, କେବେ ସେ ନିର୍ଦ୍ଦେଶନା ଦେବାର ସୁଯୋଗ ପାଉଛନ୍ତି। କଟକ ଜିଲ୍ଲା ବାଙ୍କି ଡମ୍ପଡ଼ା ବ୍ଲକ କଲରାହାଟ ଗ୍ରାମରୁ ପ୍ରଦୀପ ଜେନା, ଏନ୍ଡିଟିଭି।